ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ସୂର୍ଯ୍ୟଙ୍କ ପ୍ରକୋପ। ଫ୍ୟାନ୍ ନ ଲଗେଇଲେ ରହିବା ମୁସ୍କିଲ। ତେବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗଲେ ଗରମରେ ସିଝିଯିବେ ଆପଣ। ମେଡିକାଲରେ ଥିବା ପାଖାପାଖି 500 ଫ୍ୟାନ୍ରୁ 200 କେଉଁଆଡ଼େ ଗାୟବ ହୋଇଯାଇଛି। ତେବେ ସପ୍ତାହ ଭିତରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ରହିଛି ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ଖରାଦିନେ ଏଠିକି ଆସିଲେ ବାର ବାଜିଯିବ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ଅବସ୍ଥା। ଚିକିତ୍ସା ପାଇଁ ଏଠାକୁ ଆସୁଥିବା ରୋଗୀ ଯଦି ବିଞ୍ଚଣା କି ଟେବୁଲ ଫ୍ୟାନ୍ ନ ଆଣିଛନ୍ତି, ତାହେଲେ ଗରମ ଗୁଳୁଗୁଳିରେ ଆଉଟ ପାଉଟ ହେବାକୁ ପଡ଼େ। ରୋଗ ଯନ୍ତ୍ରଣା ସାଙ୍ଗକୁ ଅସହ୍ୟ ତାତିରେ କଲବଲ ହୁଅନ୍ତି। 2 ମାସ ତଳେ କିଏ 200ରୁ ଅଧିକ ଫ୍ୟାନ୍ ଖୋଲିନେଲା କାହାକୁ ଜଣା ନାହିଁ।
ଛୁଆମାନେ ତ ସେ କଷ୍ଟ ପାଉଛନ୍ତି। ଏଇଟା ସବୁଠାରୁ ଲାଷ୍ଟ ଫ୍ଲୋର୍, 5 ତାଲା ଉପରେ ଅଛୁ ଆମେ। ଆଉ ଛୁଆ ଯେତେବେଳେ, ଆମେ ତ ବଡ଼ ଲୋକ ଏତିକି ଗରମ ହେଉଛି ନା, ଛୋଟ ଛୁଆମାନଙ୍କୁ ବହୁତ ଆହୁରି ଗରମ ହେଉଥିବ। ଆଉ ଏସି ଅଛି ଯେଉଁଗୁଡ଼ା, ସିଏ ତ କହୁଛନ୍ତି ନାଇଁ, ଏଗୁଡ଼ା କେବିନ୍ ପାଇଁ ଅଛି କି ଆଉ କରେଣ୍ଟ କଟା ହେଇଛି। ଆଉ ସେଗୁଡ଼ାକ ସିଏ କହୁଛନ୍ତି ଯେ ପୋଡ଼ିଯାଇଛି, କିନ୍ତୁ ସେପଟ ବୋର୍ଡ଼ରେ ବି କେଉଁଟା ବି ଆସୁନି କରେଣ୍ଟ। ଆଉ ନିଜେ ଆମେ ପର୍ସନାଲ୍ ଫ୍ୟାନ୍ ଆଣିଛୁ, ପର୍ସନାଲ୍ ଫ୍ୟାନ୍ ବି ସେ ବୋର୍ଡ଼ରେ ତ କରେଣ୍ଟ ଆସୁନି।
ଆମେ ଆସିଲା ପରେ ଦେଖିଲୁ ଆମର ଏଇ ସେ ଫ୍ୟାନ୍ ଯେତିକି ଆପଣ ଯେଉଁ କହୁଛନ୍ତି ଫ୍ୟାନ୍ ନାହିଁ, ଆମେ ବି ଦେଖିଛୁ ଫ୍ୟାନ୍ ନାହିଁ, ଟୋଟାଲ୍ ଫ୍ୟାନ୍ ଖୋଲା ହେଇଥିଲା। ଆମେ କହିପାରିବୁନି ସେଇଟା କ'ଣ ପାଇଁ ଖୋଲା ହେଇଛି। ଏ ଗରମ ଗ୍ୟାସ୍ରୁ ଛୋଟ ଛୁଆର ଆମେ ରହିପାରୁନୁ, ବଡ଼ ଲୋକ ରହିପାରୁନୁ, ଛୋଟ ଛୁଆ ବି ଟୋଟାଲ୍ ମାନେ ରାତି ହେଲା ଟୋଟାଲ୍ କାନ୍ଦୁଛନ୍ତି ଯେ ରହିପାରୁନାହାନ୍ତି। ଏତେ ଗରମ ବାମ୍ଫ ହେଉଛି, ମାନେ 5 ତାଲା ହେଉଛି ନା ଏଟା।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭଦ୍ରକ, କେନ୍ଦ୍ରାପଡ଼ାରୁ ମଧ୍ୟ ରୋଗୀ ଆସନ୍ତି। କିନ୍ତୁ ଦେହ ଭଲ କରିବାକୁ ଆସି ଏଠି ଗରମରେ ସନ୍ତୁଳି ହେବା ସାର ହେଉଛି। ତେବେ ଫ୍ୟାନ୍ ଖୋଲିନେବା ଘଟଣାର ତଦନ୍ତ ହେବା ସହ 7 ଦିନ ମଧ୍ୟରେ ଫ୍ୟାନ୍ ସବୁକୁ ସଚଳ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
3 ନମ୍ବର ଫ୍ଲୋରରେ ମୁଁ ମିସେସ୍କୁ ନେଇ ରହିଛି। ସେଠି ଯେଉଁ ୱାର୍ଡ଼ରେ ଅଛନ୍ତି, ସେ ଯେଉଁ ବେଡ଼୍ କତିରେ, ସେ ବେଡ଼୍ କତିରେ ଫ୍ୟାନ୍ଟା କାଲିଠାରୁ ଚାଲୁନି। ଆଗରୁ ଚାଲୁଥିଲା ନାହିଁ ମୁଁ ଜାଣିନି। ମୁଁ ଯେତେବେଳେ କାଲି ଆସିକି ଆଡ଼ମିସନ୍ କଲି, କାଲି ଯେତେବେଳେ କମ୍ପ୍ଲେନ୍ ଦେଲି, ଆଜି ଏତେବେଳେ ପର୍ଯ୍ୟନ୍ତ ବି ରିପେୟାରିଂ କଲେ ନାହିଁ। ସେଠି ବି ବାହାର ବାରଣ୍ଡାରେ ବି ଆମେ ଆଉ ପେସେଣ୍ଟ ଭିତରେ ରହିବେ, ଆମେ ଆଉ କ'ଣ ଭିତରେ ରହିବୁ? ଆମେ ବାହାରେ ରହିବୁ। ସେଠି ଫ୍ୟାନ୍ ଟୋଟାଲ୍ ଚାଲୁନାହିଁ।
ମୁଁ ଆଜି ଅବଗତ ହେଲି ଯେ ବିଭିନ୍ନ ଜାଗାରେ ଫ୍ୟାନ୍ ନାହିଁ MCH ବିଲ୍ଡିଂର, ଆଉ ଏସି କେତେ ଗୋଟେ ଖରାପ ଥିଲା ବୋଲି ମୁଁ ଜାଣିଥିଲି। ଏ ବିଷୟରେ ମୁଁ ADM ସାର୍ଙ୍କ ସହିତ କଥାବାର୍ତ୍ତା କରିଛି, ଆମର ହସ୍ପିଟାଲ ମ୍ୟାନେଜରଙ୍କ ସହିତ କଥା ହେଇଛି। ଯାହା କିଛି ଅସୁବିଧା ଅଛି ଆଗାମୀ 7-8 ଦିନ ଭିତରେ ତାକୁ ଆମେ ନିଶ୍ଚିତ ଭାବରେ ଠିକ୍ କରିଦେବୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା, ଗ୍ରାମାଞ୍ଚଳରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ କ'ଣ ଅବସ୍ଥା ଲୋକେ ଭୋଗୁଥିବେ ଅନୁମାନ କରି ହେଉଛି। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।